Friends, good morning. ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ସବୁ ଦେଖାଉଛି ଆପଣଙ୍କୁ। ଏଠି ଜିନୁ ତାର କ'ଣ କରୁଛି? ଇଏ ପାଠ ପଢ଼ୁଥିଲା, ଆଜି ଶନିବାର ଛୁଟି ବୋଲି ପାଠ ପଢ଼ିବ ରୋଷେଇ ଘରେ। ଏଠି ତା ମା କ'ଣ ଏଠି ଗ୍ରାଇଣ୍ଡରଟାକୁ ସଫା କରୁଛି, ଘଷିକି ସଫା କରୁଛି। ଇଏ ବସିକି ଏଇଠି ପାଠ ପଢ଼ିବ ରୋଷେଇ ଘରେ ପାଠ ପଢ଼ିବ। ମୁଁ ଯାଉଛି ଏବେ ଗୋଟେ ମେଡ଼ିସିନ ମୁଁ ଖାଇସାରିଛି, ଥାଇରଏଡ଼ ମେଡ଼ିସିନ, ଏବେ ଖାଇବି BP medicine. ଦେଖିଥିବେ, ଟେଲମା 20। ମୁଁ ଖାଇଦିଏ ମେଡ଼ିସିନଟା, ତାପରେ କଥା ହେଉଛି।
ରକ୍ଷା ପାଇବା ପାଇଁ ବାଟରେ ଥିବା ଏକ ଘରେ ଆଶ୍ରୟ
ଏଇ ଗ୍ରାଇଣ୍ଡର ସଫା। ମେଡ଼ିସିନ। ବାବା, ଅଟା ଆଣିଲେ କି? ଅମୁଲ ଆଣିଲେ? ଆମର ଡେଲିର ହେଲା ଚୁଡ଼ା, ଅମୁଲ, ଏଗୁଡ଼ା ସବୁ ମାନେ ଯେମିତି ବେଶୀ ଖର୍ଚ୍ଚ ହେଉଛି ଘରେ। ସୁଜି ଆଉ ଦେଖୁন, ଆସିଗଲା ଏବେ ରାସନ ଆମର। ସୁଜି, ଚୁଡ଼ା, ଅମୁଲ ଆଉ ହେଲା ସୁଜି, ଅମୁଲ ଅଛି। ଦେଖନ୍ତୁ, ଅମୁଲ ପ୍ୟାକେଟ୍ ଆସିଗଲା ଆଉ ଆମର ଅଟା ପ୍ୟାକେଟ୍ ବି ଆସିଗଲା, ସବୁ ଆସିଗଲା ରାସନର। ଏବେ ଡାଲି ମୋର ହେଇଗଲାଣି, ପାଣି ଟିକେ ରଖିଦିଏ। ଭାତ ହେଇଗଲାଣି। କ'ଣ ରୋଷେଇ କରିବି ଏପର୍ଯ୍ୟନ୍ତ ହିଁ ଭାବିପାରୁନି, ବିରକ୍ତିଆ ଲାଗୁଛି ଖାଲି। କ'ଣ କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି ହେଇକି। ମୁଁ ପାଣି ଟିକେ ବୋତଲରେ ଭରା ହେଇଯାଇଛି ଫ୍ରିଜ୍ରେ, ଆଉ ଭରିଦେବା।
ସର୍ବୋପରି ସୁନ୍ଦର। ଏହାର ଗୁମ୍ଫା ଓ ପଥର ଉପରେ ଥିବା କାରୁକାର୍ଯ୍ୟ ଓ ମନ୍ଦିରମାନ ଏହାର ଶୋଭାକୁ ବଢ଼ାଇଥାଏ।
ପାଣି ଟିକେ ଭରିଦେବା। ଦେଖନ୍ତୁ, ୱାସିଂ ମେସିନ୍ କାଢ଼ିଦେଲି। ଏବେ ଯାଉଛି କପଡ଼ା ସବୁ ସଫା କରିଦିଏ। ମୋର ୱାସିଂ ମେସିନ୍ଟା କାଢ଼ିକି କପଡ଼ା ଏତେ ଭର୍ତ୍ତି କରିଦେଲିଣି, ସଫା କରିବା। ଏବେ ପାଣି ଚାଲିଛି ୱାସିଂ ମେସିନ୍ର। କପଡ଼ା ସବୁ ବାହାର କରିଛି, ସଫା କରିଦେବି। ସଫା କରିଦେଇକି ସବୁ କାମ ସେପଟେ ସଫା କରିବି, ଏପଟେ ରୋଷେଇ ଚାଲିବ, ଡବଲ୍ କାମ ଚାଲିବ ଆମର ଆଜି।
ପିମ୍ପୁଡ଼ିମାନେ ବର୍ଷା ଦିନ ଆଗରୁ ନିଜ ଖାଦ୍ୟ
ସର୍ଫ ଆମର ଅଛି ନା ସରିଗଲାଣି? ଗଲାକୁ ଦେଖନ୍ତୁ, ମଟର ପାଣି ସରିଗଲା। ଯାଉଛି ଯିବି, ମଟରଟା ଅନ୍ କରିବି, ଆସିବି। 12ଟା ବାଜିଲା। ମଟର ଅନ୍ କରୁଛି ବାବା ଏବେ। ମଟରଟା ଅନ୍ କରିଦେବା। ଆପଣମାନଙ୍କୁ ଆଜିର ଦେଖେଇବି, ଆଜି ଆମର ହୋମ୍ ଟୁର୍ ଭିଡ଼ିଓ ଦେଖେଇବି, ହୋମ୍ ଟୁର୍ କରେଇବି ଆପଣମାନଙ୍କୁ ସମସ୍ତଙ୍କୁ। ହୋମ୍ ଟୁର୍ ଭିଡ଼ିଓ ନୁହଁ, ହୋମ୍ ଟୁର୍ କରେଇବି ଆପଣମାନଙ୍କୁ। ଦେଖିବେ ସବୁ ଆମ ଘର ସବୁ କେମିତି କ'ଣ ସବୁ କେଉଁଠି। ଆଉ ଏବେ ମଟର ଟିକେ ଅନ୍ କରିଦିଏ, ତାପରେ ଦେଖାଉଛି। ଏଇଟା ହେଉଛି ତଳ ଘର ଆମର। ସେମାନେ ନାହାନ୍ତି, ପଳେଇଛନ୍ତି ବାଙ୍ଗଲୋର। ପୁରା ଘର ବନ୍ଦ ଅଛି, ଚାବି ପଡ଼ିଛି, ଦେଖିଥିବେ, ଫୁଲ ପଡ଼ିଛି, ନାହାନ୍ତି। ଖାଲି ଆମ ଘରର ଟିକେ ଦେଖେଇ ଦେଉଛୁ ବାହାରୁ। ଖରାରେ କିଛି ଦେଖାଯାଉନି, ଟିକେ ଦେଖେଇ ଦେଉଛି। ବାବା ବସିଛନ୍ତି ବାଲକୋନିରେ। ଏମିତି ଘର ଏତିକି, ସାଇଡ଼୍ରେ କାର୍ ଥୁଆ ହେଇଛି। ଏମିତି ଘରକୁ ଯିବା। ଭଲସେ ଖରା ହେଇଛି, ଆଉ ଦିନ 5ଟା ବେଳକୁ ଭଲସେ କରିବି। ଏଇଟା ତଳୁ ଏମିତି ଆମର ସିଡ଼ିରେ ଏମିତି ଯିବ। ଏଠି ଘର କାମ ହେଉଥିଲା, ସିମେଣ୍ଟ ଫିମେଣ୍ଟ ସବୁ ଗଦା ହେଇଛି ସେଠି ପାହାଚରେ ଯାଉଛି। ଏଠି ଚପଲ ଷ୍ଟାଣ୍ଡ, ଚପଲ ପୁରା ରଖିଦେବା। ତାପରେ ଉପରକୁ ଯିବି। ହଁ, ଅନ୍ କଲି। ଆମର ଏଠି ତ ଖୁଦୁରୁକୁଣୀ ରଖିକିରି ପୂଜା କରୁଛୁ ବାଲକୁନିରେ। ଆଉ ଏଠି ଇନଭର୍ଟରଟା। ଆଉ ଏଇଠି ଉପରକୁ ଯିବା ପାଇଁ ମା ବସିକି ଉପର ରୁମ୍ରେ ବସି କଥା ହେଉଛନ୍ତି ଫୋନ୍ରେ। ମୁଁ ଆଉ ଟିକେ ପରେ ଯାଇକି ଦେଖାଉଛି ଉପର ରୁମ୍ଟା ହେଉଛି। ଏବେ ଘର ଭିତରଟା ଦେଖାଉଛି। ଏଠି ଆମର ବାବା ଆସିକି ବସିଛନ୍ତି ରାସନ ଆଣିକି। ଠାକୁର, ଏଟା ବାଲକୁନି। ବାଲକୁନି ତ ଏଠି ବି ସାମ୍ନା। ଏଠି ଘରଟା ବନା ହେଇନି, ଏପଟେ ସବୁ ଆଉ ଏପଟେ ରୋଡ଼ ଅଛି ଯିବା ପାଇଁ। ସେଇଠି ପାର୍କଟା ପାଖରେ ଆମର ଘର ସାମ୍ନାରେ। ଭିତର ଦିଅନ୍ତୁ, ଏଣ୍ଟ୍ରି କରିବା ଘର ଭିତରକୁ। ଏଣ୍ଟ୍ରି କଲେ ଏଇଟା ହେଉଛି ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ରୁମ୍ରେ ସୋଫା, ଏପଟେ ସେମିତି ସୋଫା, ଏଠି ସୋଫା ପଡ଼ିଛି ଏମିତି ଡ୍ରଇଂ ରୁମ୍ରେ। ଏପଟେ ଟିଭି ଆମର ଥୁଆ ହେଇଛି, ଏପଟେ ଝରକାଟା, ସୋକେସ୍ଟା। ଆଉ ଏଇଟା ଡାଇନିଂ, ଡ୍ରଇଂ ରୁମ୍ ଆଉ ଟିକେ ଆଗକୁ ଆସିଲେ ଡାଇନିଂ। ଡାଇନିଂ ସେଟ୍ଟା ଏଠି ଚେୟାର ସବୁ ଏମିତି ପଡ଼ିଛି। ଏପଟେ ଦୁଇଟା, ଏପଟେ ଦୁଇଟା, ଏପଟେ ଦୁଇଟା, ଚାରିଟା ଚେୟାର ପଡ଼ିଛି। ପୁଣି ମଝିରେ ବି ପଡ଼ିଛି, ଏଠି ଥୁଆ ହେଇଛି। ଡାଇନିଂ ପାଖରେ ଗୋଟେ ବି ସୋଫା ସେଟ୍, ଲମ୍ବା ସେଟ୍ ଗୋଟେ ଆଗର ଦୁଇଟା ସେଟ୍ ପଡ଼ିଛି ବାଲକୁନି, ଆଉ ଗୋଟେ ଲମ୍ବାଟା। ଏଇଟା ଏଠିକି ଆସିଲେ, ଏପଟ ସାଇଡ଼୍କୁ ଆସିଲେ ଏଇଟା ହେଉଛି ମାଆଙ୍କ ରୁମ୍। ଏଇଟା ମାଆଙ୍କ ବେଡ଼ରୁମ୍। ମାଆଙ୍କର ତାଙ୍କର ସୋକେସ୍, ତାଙ୍କ ଗଡ଼ରେଜ୍, ତାଙ୍କର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି ରୁମ୍ଟାରେ, ଦେଖନ୍ତୁ। ଆଉ ଏପଟକୁ ଗଲେ, ଏପଟେ ଗଲେ ଦେଖନ୍ତୁ, ଡ୍ରଇଂ ରୁମ୍ରୁ ଆସିଲେ ସେପଟୁ ଡ୍ରଇଂ ଡାଇନିଂ, ଡାଇନିଂ ରୁମ୍ ମାଆଙ୍କ ରୁମ୍ରୁ ସେପଟଟା ଦେଖିଲେ। ଏପଟେ ହେଲା ଆମ ଦୁଇ ଜଣଙ୍କର। ଏପଟଟା ମୋର ରୁମ୍ଟା, ଏପଟ ରୁମ୍ଟା ଜିନୁର ତା ରୁମ୍। ଆଉ ଏମିତି ସିଧା ଆସିଲେ ହେଲା ଏଇଟା ଆମ ରୋଷେଇ ଘର। ପୁରା ରୋଷେଇ ଘରଟା ଦେଖନ୍ତୁ, ଏଇଟା ରୋଷେଇ ଘର ଏଇଟା। ସେଠି ଫ୍ରିଜ୍ ଆମର। ଏଠି ରୋଷେଇ ଘର ସାଇଡ଼୍ ଏଇଠି ଗୋଟେ ବାଥରୁମ୍, ଗୋଟେ ବାଥରୁମ୍ ରୋଷେଇ ଘର ସାଇଡ଼୍ରେ। ଆଉ ଏଇଟା ତ ରୋଷେଇ ଘର ପୁରାଟା। ଏଇଟା ମୋ ରୁମ୍। ଏଇଟା ମୋ ରୁମ୍କୁ ଆସିଲି। ଏଇଟା ମୋ ବେଡ଼ରୁମ୍, ଚେୟାର, ଏଠି କମ୍ପ୍ୟୁଟର ଭଳିଆ ଥୁଆ ହେଇଛି। ଏଥିରେ ଟିଭି ବି ଚାଲୁଛି, କମ୍ପ୍ୟୁଟର ବି କାମ ବି ହେଉଛି ତାଙ୍କର ସବୁ। ଆଉ ଏଠି ସବୁ ଥୁଆ ହେଇଛି। ଝିଅର ବହିପତ୍ର ସବୁ ତଳେ ସବୁ ର୍ୟାକ୍ ଦେହରେ ତାଙ୍କର ତାର ସବୁ ରଖିଛି ଥାକରେ। ଆଉ ଏଇଟା ତ ଗଡ଼ରେଜ, ଡାଲଣା, ଏମିତି ସବୁ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ। ଏଇଟା ମୋ ରୁମ୍। ଚାଲନ୍ତୁ, ଜିନୁ ରୁମ୍ ଦେଖୁଛି। ଏଇଟା ଆସିଗଲି ଜିନୁ ରୁମ୍କୁ ଆସିଗଲି। ପଢ଼ୁଛି ବସି ପାଠ। ଏଇଟା ଜିନୁର ରୁମ୍, ତାର ଗଡ଼ରେଜ। ଏଠି ସାଇ ବସିକି ପଢ଼ୁଛି, ହାତ ହଲଉଛି। ତାର ଏପଟେ ଆଲଣା, ଏଇଟା ଡ୍ରେସିଂ ଟେବୁଲ୍। ଲଭଲି ତାର କପଡ଼ା ସବୁ କେମିତି ଲଦିକି ସବୁ ରଖିଛି। ଆଉ ଯେତେ ଥର କାଢ଼ିଲେ ସେ ଆଲଣା ସବୁ ଅଦା କରିଦେବ ତାର। ସେଥିପାଇଁ ଗୋଟେ ସେମିତି ଏମିତି ଥାକ ଭଳିଆ ଗୋଟେ ଚେୟାର ଦେହରେ ତାକୁ ସବୁ ରଖିକି କପଡ଼ାକୁ ଥୋଇ ତା ବହି ପତ୍ର ତାର ସବୁ ଏଠି ପଢ଼େ ବସିକି ସେ।
ମୋର ଦିଟା ଫଟୋ ବି ଦେଖ।
ଆଉ ଲଭଲି କହିଲା ମୋର ଦୁଇଟା ଫଟୋ ଦେଖ। ଏଇଟା ତ ଯେଉଁ ଥାକ ଆମର ଯେଉଁ କରାହେଇଛି ରୁମ୍, ବେଡ଼ରୁମ୍ରେ, ଆଉ ଫୁଲ ଷ୍ଟାଣ୍ଡ ସବୁ ଥୁଆ ହେଇଛି। ଆଉ
ବ୍ଲଗ୍ରେ ସବୁ
ଏଇଟା ଲଭଲିର ଫଟୋ ଛୁଆବେଳର। ଆଉ ଗୋଟେ ଫଟୋ ଦେଖନ୍ତୁ ତାର, ଜୁମ୍ କରି ଦେଖେଇ ଦେଇଛି।
ବ୍ଲଗ୍ରେ ନା ସବୁ ଜିନିଷ କୁଆଡ଼େ ପଡ଼ିଛି।
ତ ଏବେ ଦେଖିଦେଲି, ଆଉ ଛାତ ଉପରକୁ ଯିବି ଆଉ ଟିକେ ପରେ ଯାଇକି। ମା ତ କଥା ହେଉଛନ୍ତି ବଡ଼ ବଡ଼ ପାଟିରେ, ସେଥିପାଇଁ ଶୁଭା ଯାଉନି ଠିକ୍ ସେ କ'ଣ କହିବି ମୁଁ କ'ଣ ନାହିଁ, ସେଥିପାଇଁ ଫୋନ୍ରେ ଗପୁଛନ୍ତି। ମୁଁ ଆଉ ଟିକେ ପରେ ଯାଇ ଛାତ ଉପର ରୁମ୍ ସଭା ଉପରଟା ଆମର ସବୁ ଦେଖେଇଦେବି। ଦେଖନ୍ତୁ, ଆମର ଏପଟେ ମସଲା କଷା ଚାଲିଛି। ସେଦିନ ଜହ୍ନି ରାଇ କରିଥିଲି ପୋସ୍ତ ଦେଇକି, ପୋସ୍ତ ଜହ୍ନି କରିଥିଲି। ଆଜି କରୁଛି ସୋରିଷ ମସଲା ଦେଇକି ଜହ୍ନି ରାଇ। ଡାଲି ମୋର ଏପଟେ ହେଇଗଲାଣି, ଭାତ ହେଇଗଲାଣି ତ। ଆଉ ଏପଟେ ଦେଖନ୍ତୁ, ପରିବା କାଟୁଛି, ସିଆଡ଼େ ବସି ଇଏ କରୁଛି। ପୋଇ ପରିବା କାଟିବି, ବଡ଼ି ପକେଇ ପୋଇଟା ଗୋଟେ ଘାଣ୍ଟ ପରିବା ଗୋଟେ କରିବି। ଆଉ ଏଠି ଜହ୍ନି ତ କାଟିକି ରଖିଛି। ଏପଟେ ୱାସିଂ ମେସିନ୍ ଚାଲିଛି, ସଫା ବି ଚାଲିଛି। ସେପଟେ ସଫା କରୁଛି, ଏପଟେ ରୋଷେଇ କରୁଛି, ସବୁ କରିଦିଏ। ଜିନୁ ତାର ବସିକି ଟ୍ୟୁସନ୍ କରୁଥିଲା ପିଲାଙ୍କୁ, ଆଉ ଟ୍ୟୁସନ୍ କରିସାରି ଆସିଲାଣି, ମାଆଙ୍କ ସାଙ୍ଗରେ ବୋଧେ ବାଲକୁନିରେ କଥା ହେଉଛି। ଆଉ ଏମିତି ସବୁ ଚାଲିଛି କାମ। ଆଉ କ'ଣ କରିବା, କାମ ସାରିଦିଏ, ପୁଣି କଥା ହେବି ଆପଣଙ୍କ ସହିତ। ଦେଖନ୍ତୁ, ଉପରକୁ ଏବେ ଯାଉଛି, ଉପର ରୁମ୍କୁ ଯାଉଛି। ଏବେ ଉପର ରୁମ୍ଟା ଦେଖେଇଦେବି ଆପଣମାନଙ୍କୁ। ଏଠି ତ ଆମ ଠାକୁର ରଖାହେଇଛି ଏମିତି ଏମିତି ମନ୍ଦିର ଷ୍ଟାଇଲ୍ କରାହେଇକି ଉପରେ ସେଠି ପାହାଚ ପାଖରେ ଆଡ଼କୁ ଅଛି, ଆହୁରି ଉପରକୁ ଯିବା ପାଇଁ। ଏଇଟା ଆସିଛି ଥାର୍ଡ଼ ଫ୍ଲୋର୍ ରୁମ୍କୁ ଆସିଛି। ଏଇଟା ଦେବା, ଏଇଟା ହେଉଛି ଅଫିସ୍ ରୁମ୍ ଆମର। ଦେଖିଥିବେ କେତେ ବହୁତ ଲାଇଟ୍ ଲଗା ହେଇଛି। ଲାଇଟ୍ ଗୁଡ଼ା ସବୁ ସେପଟେ ସବୁ ଯାଉଛି, ଏମିତି ସବୁ ଲାଇଟ୍ କେତେ ଲାଗିଛି। ଏଠି ଗୋଟେ ଅଫିସ୍ ଏମିତି ଆଙ୍କର ଏଇଟା ଆଙ୍କର ମୋ ହଜବେଣ୍ଡଙ୍କର ଏଇଟା ଥୁଆ ହେଇଛି। ତାଙ୍କ ଅଫିସରେ ତାଙ୍କର କାମ କରନ୍ତି, ତାଙ୍କ ଲ୍ୟାପଟପ୍ରେ ଥୋଇ ଦେଇ ଯାଇଛନ୍ତି କୁଆଡ଼େ କାମରେ। ଏଇଠି ମୋ ଦିଅର ବସନ୍ତି, ତାଙ୍କ ଅଫିସ୍ କାମ କରନ୍ତି ସବୁ।
ସେ ପୁପୁନ ଏପଟେ ସେ କାମ କରେ। ଏଠି ଏଇଟା ଝରକାଟା, ଆଉ ଏଇଟା ବାଥରୁମ୍ଟା, ଏପଟେ ରୋଷେଇ ଘରଟା। ରୋଷେଇ ଘରେ କରିଦେଇଛନ୍ତି, ଲାଇଟ୍ ଅଛି। ଏସବୁ ଡବା ଫବା, ଗ୍ୟାସ୍ ଫ୍ୟାସ୍ ଏଗୁଡ଼ା ସବୁ ଏମିତି ସବୁ ଥୁଆ ହେଇଛି। ଏଇଟା ଆମର ଆଙ୍କ ଅଫିସଟା ହେଇଛି ତ, ତାଙ୍କର ଅଫିସର କାମ। ଏଠି ଗୋଟେ ଲାପଟପ୍ ଆହୁରି ଅଛି। ଏ ରୋଷେଇ ଘର ର୍ୟାକ୍ କରିକା ଏଇଟା ଏବେ ରୋଷେଇ ଘର ୟୁଜ୍ କରାହେଉନି। ଆଉ ଏଇଟା ବେସିନ୍ ଏମିତି ଖାଲି ରଖିଛୁ, ୟୁଜ୍ ହେଉନି। ତାଙ୍କ ଅଫିସ୍ କାମ ସବୁ ଚାଲିଛି। ଆଉ ମେସିନ୍ ଫେସିନ୍ ସବୁ ଲାଗିଛି, ଏଇଟା ୟୁଜ୍ ହେଉଛି। ଆଉ ଏମିତି। ଆଉ ଏଇଟା ଅଫିସଟା ବନ୍ଦ କରିଦେଉଛି। ଚାଲନ୍ତୁ ବାହାରକୁ ଯିବା। ଛାତ ଉପରେ କପଡ଼ା ଶୁଖେଇଛି, ଆଉ ସବା ଛାତ ଉପରକୁ ଟିକେ ଯାଉଛି, ଦେଖାଉଛି ଆପଣଙ୍କୁ। ଉପରକୁ ଗଲେ ଏଇଟା ବାହାରଟା, ଏଇଟା ଦାଣ୍ଡଟା ବାହାରଟା। ଏପଟ ଗୋଟେ ଛାତ, ଛାତଟା। ଏପଟକୁ ଗଲେ ଆହୁରି ଉପର ଛାତଟା। ଏଇଟା ହୋମ୍ ଟୁର୍ ଆପଣ ପୁରା କରିବେ ଆମର, ଦେଖିବେ, ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଆମର ପୁରା କଚଡ଼ା ଜାତୀୟ ଜିନିଷ ସବୁ ଆଣିକି ସବୁ ରଖୁଛୁ। ଗୋଟେ ଟ୍ରଙ୍କ, ବଡ଼ ଟ୍ରଙ୍କ ଫଙ୍କ ସବୁ ଥାଏ ତା ଜିନିଷ। ଯେତିକ ପୁରୁଣା କପଡ଼ା ସବୁ ଦେଖନ୍ତୁ କେମିତି ବନ୍ଧା ହେଇ ଥୁଆ ହେଇଛି। ଆଉ ଯେତିକ ଡବା ଡବି, ଏତେ ସବୁ ୱେଷ୍ଟ ଜିନିଷ ଗୁଡ଼ା। ଏଇଟା ଛାତ ଉପରଟା ପୁରା ସବୁ। ଏଇଟା ଚାରିତାଲାର ଉପରଟା, ପୁରା ଉପରଟା। ଆହୁରି ପାଣି ଟାଙ୍କି ଉପରେ ବି ଦେଖାଉଛି, ପୁରା ଉପରଟା ଏଇଟା। ଏଇ ଉପରୁ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଏଇଟା ହେଉଛି ପାର୍କ। ଏଇଟା ଯେଉଁ ପାର୍କ ମୁଁ ଯାଇକି ଦେଖିଥିଲି, ଏଇଟା ପାର୍କ। ଏଇଟା ଘର ସାମ୍ନାରେ ପୁରା, ଏଇଠି ପାଖରେ ପାଖରେ ପାର୍କ। ଏଠି ଜଣେ ଆଣ୍ଟି ତାଙ୍କ ଗଛରେ ପାଣି ଦେଉଛନ୍ତି। ଏପଟେ ଆମ ସାଇଡ଼୍ ଘର ଜଣେ ବିହାରୀ, ସେ ରହୁଛନ୍ତି। ବିହାରୀ ଘର ତାଙ୍କର ରହୁଛନ୍ତି। ଆମର ମୁଁ ସବୁ ବେଡ଼ସିଟ୍ ସବୁ ଖରାବେଳେ ସଫା ଯେଉଁ କରିଥିଲି ସବୁ ପକେଇଛି। ପୁଳାଏ କପଡ଼ା ନେଇଗଲି ତୋଳିକି ସକାଳେ, ସେକେଣ୍ଡ ହାଫ୍ରେ ସବୁ ଶୁଖେଇଛି ଏଗୁଡ଼ା ସବୁ। ସେ କପଡ଼ା ଏବେ ତୋଳିକି ନେଇଯିବା ଘରକୁ ପୁରା। ଏପଟେ ସାଇଡ଼୍ରେ ସବୁ ଆମର ଲୋକ, ଏପଟେ ରୋଡ଼ ସାଇଡ଼୍ରେ ଆମର ରଖା ହେଇଛି ସବୁ କାର୍ ଫାର୍ ଆମର ସବୁ ଥୁଆ ହେଇଛି। ଏଇଠି କାର୍ ଥୁଆ ହେଇଛି ଆମର। ଏପଟେ ଆମ ତଳ ଘର ମଉସାଙ୍କ କାର୍ ଥୁଆ ହେଇଛି। ଏଇଟା ଆମ କାର୍ ଥୁଆ ହେଇଛି। ଆମର ଲାଇନ୍ରେ ଛୁଆ ସବୁ ଖେଳୁଛନ୍ତି ସେଠି, ଦୌଡ଼ି ଦୌଡ଼ି ଖେଳୁଛନ୍ତି, ଦୌଡ଼ା ଦୌଡ଼ି ଖେଳୁଛନ୍ତି ଛୁଆମାନେ ସବୁ ଯାଉଛନ୍ତି। ଏମିତି ସବୁ କାମ ଚାଲିଛି। ଆଉ ଚାଲିଛି। ଦେଖିବା, କପଡ଼ା ସବୁ ନେଇଯାଉଛି। ଏ ଛାତରେ ଏବେ ଚାଲି ଆସିଲି କପଡ଼ା ନେବା ପାଇଁ। କପଡ଼ା ସବୁ ନେଇଯାଉଛି ତୋଳିକି, ତାପରେ କଥା ହେବି ତାପରେ। ଦେଖନ୍ତୁ, ସବୁ କପଡ଼ା ନେଇକି ପଳେଇ ଆସିଲି। ଭଙ୍ଗା ଭଙ୍ଗି ସବୁ କପଡ଼ା କରିଦିଏ ମିଶି ମିଶିକି। ଗରମ ତ ବହୁତ ହେଉଛି, ଗରମ ହେଉଛି। ଝାଳରେ ଛାତ ଉପରେ ଆସିଲି, କେତେ ଝାଳରେ ଭିଜିଗଲି ପୁରା, ଭିଜିଗଲି। ଫ୍ୟାନ୍ ଟିକେ ଲଗେଇବା। ଏସି ତ ଚାଲିଛି, କିନ୍ତୁ ହେଲା ତଥାପି ହେଲା ଏତେ ଗରମ ଲାଗୁଛି ନା। ଏସି ତ ଚାଲିଛି, କିନ୍ତୁ ତଥାପି ବହୁତ ଗରମ ଲାଗୁଛି, ଗରମ ଲାଗୁଛି ବହୁତ। ବସିପଡ଼ିବା ଟିକେ ଫ୍ୟାନ୍ ଦିହରେ ବସିପଡ଼ିବା, ଭଲ ଲାଗିବ। କପଡ଼ା ଦେବା, ତାପରେ ଧୁଲା ସବୁ ରଖା ରଖି ସବୁ କାମ। ସନ୍ଧ୍ୟା ଯାଇ ମା ଦେଇଦେବେ ତ ଠାକୁରଙ୍କ ସନ୍ଧ୍ୟା କପଡ଼ା ସବୁ ଭାଙ୍ଗି ଦେଉଛି, ତା ସହିତ ଆପଣଙ୍କ ସହିତ କଥା ବି ହେଉଛି। କପଡ଼ା ସେଇଟା ଭାଙ୍ଗୁଛି, ତାପରେ ପୁଣି ତା ସହିତ ଆପଣଙ୍କ ସହିତ କଥା ବି ହେଉଛି। ମୋ ଝିଅ ତାର ଡ୍ରେସ୍ ଗୁଡ଼ା ସବୁ ଗୋଟେ ଗୋଟେ ହଳ ସକାଳେ ଏଇଟା ପିନ୍ଧିଲା, ଖୋଲିକି ଫୋପାଡ଼ି ଦେଲା। ଏବେ ଡ୍ୟାନ୍ସ କ୍ଲାସ୍ ପଳେଇଲା। ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ଆହୁରି ଗୋଟେ ପିନ୍ଧିବ ଡ୍ରେସ୍। ସକାଳକୁ ସବୁଦିନ ଭାବିବେନି ଆପଣ, ମାନେ ସବୁଦିନ, ମାନେ ସତ ଯେମିତି ମିଛ ଲାଗୁଥିବ ଆପଣମାନଙ୍କୁ, ମୁଁ ସବୁଦିନ ଗୋଟେ କପଡ଼ା ଗୁଡ଼ାକ ନିହାତି 50 ହଳ କପଡ଼ା ସଫା ହେବାକୁ ପଡ଼ୁଛି। ଏତେ କପଡ଼ା ପକାଉଛି ଗୋଟିଏ ଛୁଆ ଯେ ପୁରା ହଜାରେ କପଡ଼ା। ପୁରା ଏତେ ଝାଳ ଦେହରେ ମୁଣ୍ଡ ଖାଲି କୁଣ୍ଡେଇ ହେଉଛି ଯାହା ଚୁଟି ଗୁଡ଼ା ଯେମିତି ଓଦା ଓଦା, ମୁଁ ତେଲ ମାରିଥିଲି କିନ୍ତୁ ପୁରା ଗୁଡ଼େଇ ହେଲା ବାଗିଆ ସବୁ ହେଇଛି ଚୁଟି ଗୁଡ଼ା। ଚୁଟି ଗୁଡ଼ା ସବୁ ପତଳା ହେଇଗଲାଣି ମୋର। କେତେ ପୁରା ମୋଟା ଥିଲା, ସବୁ ପତଳା ହେଇଗଲା ଚୁଟି। ଉପୁଡ଼ୁଛି, ପ୍ରବଳ ଚୁଟି ଉପୁଡ଼ୁଛି। ଟିକେ ଥଣ୍ଡା ଆଉ ଟିକେ ପରେ ପୁଣି ଚା ବନା ହେବ ନା, ଚା ନାସ୍ତା କ'ଣ ସବୁ, ରାତିର ଡିନର୍ ପୁଣି ସେଇ ତ ଡେଲିର ରୁଟିନ୍ ଚାଲିଛି, ଆଉ କ'ଣ କରିବା। ଆଉ ଝିଅ ଡ୍ୟାନ୍ସ କ୍ଲାସ୍ ଯାଇଛି, ସେ ଆସୁ ଆଉ ତା ସହିତ ପୁଣି କ'ଣ କଥାବାର୍ତ୍ତା, କ'ଣ କରୁଛି କ'ଣ ନାହିଁ। ଜିନୁ ନାହିଁ, କ'ଣ ହଠାତ୍ ଥିଲା ଘରେ, ଦେଖିଲା ହଠାତ୍ ଏବେ ମୁଁ ତା ରୁମ୍ଟା ଦେଖିଲା, ମୁଁ ଜାଣିନି। ମୁଁ ତ ଏଇଠି ଟିକେ ଗଡ଼ୁଥିଲି ଆସିକି, ଏବେ ଯାଇ ଦେଖିଲା ବେଳକୁ ତା ରୁମ୍ରେ ନାହିଁ, ସେ କୁଆଡ଼େ ଯାଇଛି। କୁଆଡ଼େ ଆଉ ଯିବ, ଯାଇ ଯାଇ ତାଙ୍କ ଘରକୁ ପଳେଇଥିବ, ଆଉ କୁଆଡ଼େ ଯିବ। ତା ଭଉଣୀ ଯଦି ଆସିଥିବ ତା ସହିତ ତାଙ୍କ ଘରକୁ ପଳେଇଥିବ, ସେଇଠି ବସି ଗପୁଥିବେ। ଆଉ ପାଖରେ ବାପ ଘର ହେଲେ ଏଇଟା ସୁବିଧା, ଗୋଟେ ପ୍ଲସ୍ ପଏଣ୍ଟ, ବହୁତ ପ୍ଲସ୍ ପଏଣ୍ଟ।
କାହା କାହାର ସବୁ ପାଖରେ ବାପଘର, ସେମାନେ ସବୁ କମେଣ୍ଟରେ ସବୁ ଜଣେଇବେ। ଆଉ ଆମର ତ ମୋର ବି ପାଖରେ ପାଖରେ, ମାନେ ମୋର କହିବାକୁ ଗଲେ ବହୁତ ଦୂର, ମୋର ବହୁତ ଦୂର, କିନ୍ତୁ ହେଲା ମୋ ଭାଇ ଭାଉଜ ସବୁ ଏଠି ରହୁଛନ୍ତି ଯେହେତୁ, କାରଣ ସବୁ ପାଖରେ ହିଁ ମୋତେ ମୋର ବି ମାନେ ପାଖ, ମୋର ଯେତିକି ବାଟ ତାର ବି ସେତିକି ବାଟ। ହେଲେ ମୋର କହିଲେ ଆହୁରି ପାଖରେ ଥିଲେ, ଏବେ ଟିକେ ଯାଇଛନ୍ତି ଦୂରକୁ। ହେଲେ ସେଇ ମୁଁ ଯେଉଁ ଲାଇନ୍ରେ ରହୁଛି, ମୋ ଭାଇ ଭାଉଜମାନେ ବି ସେଇ ଲାଇନ୍ରେ ରହୁଛନ୍ତି। ମା ବି ପଳେଇ ଆସେ ଆମର, ମାସେ ମାସେ ରୁହେ, ମାସେ ଏମିତି ରୁହେ ତାକୁ। କିନ୍ତୁ ମାଆକୁ ଏଠି ଭଲ ଲାଗେନି କ'ଣ, ଗାଁରେ ଯେହେତୁ ସେମାନେ ତାଙ୍କର ସବୁ ଚଳପ୍ରଚଳ ସବୁବେଳେ, ହେଲେ ସେମାନଙ୍କୁ ଆଉ ଭଲ ଲାଗୁନି ଯେ ଏଠି ସବୁ ରହିବା ପାଇଁ ଭଲ ଲାଗୁନି ଯେହେତୁ, ସେଇଥିପାଇଁ କି ଆମେ ଆମର ଛୁଆ ପାଠ ପଢ଼ିବେ, ଆମର ତ ଏଇଠି ସବୁ ଘର ଦ୍ୱାର ସବୁ କିଛି, ଆଉ କ'ଣ କରିବୁ? ମୋତେ ବି ଭଲ ଲାଗେ, ଗାଁଟା ବହୁତ ଭଲ ଲାଗେ। କିନ୍ତୁ ହେଲେ ଯେହେତୁ ବାହା ହେଇଛୁ, ସେଇଠି ତ ରହିବାକୁ ବାଧ୍ୟ, ଆଉ କ'ଣ କରିବା? ଏମିତି ପ୍ରତ୍ୟେକ ବର୍ଷ କିନ୍ତୁ ରଜକୁ ଆମେ ମା ଛୁଆ ସମସ୍ତେ ସାଙ୍ଗ ହେଇ ସବୁ ଯାଉ, ଯାଇକି ମଜାମସ୍ତି କରିକି ଆସୁ। ସେଇଟା ବି ଯଦି ସେମିତି ବ୍ଲଗ୍ରେ ମୋର ସବୁଦିନ ଏମିତି ଭିଡ଼ିଓ ଦେଖି ମୋତେ ଏତେ ଭଲ ସାରା ଭଲ ପାଇବା ଦେଉଥିବେ, ତାହେଲେ ଆପଣମାନଙ୍କୁ ସବୁ ମୁଁ କେମିତି ଗାଁକୁ ଯାଉଛି, କେଉଁଠି ରହୁଛି, କୁଆଡ଼େ ବୁଲୁଛି, କେଉଁଠି ମୋ ଘର ଦ୍ୱାର କ'ଣ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ଟିକୁ ମୋର ଏମିତି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଆଉ ମୁଁ ଏତିକିରେ ରହିଲି। ପୁଣି ଆଗକୁ କ'ଣ କରୁଛି କ'ଣ ନାହିଁ, ସବୁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ପିଲାଟା ଦେଖ କେମିତି ଆସି ମୋତେ କାମୁଡ଼ୁଛି, ଆସିକି କାମୁଡ଼ୁଛି। ଆପଣ ଛିଣ୍ଡେଇ ତୋର ଚୁମୁଡ଼ୁଛି, ଦେଖନ୍ତୁ ଦେଖନ୍ତୁ, କାମୁଡ଼ୁଛି, ଖା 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 ଖା, ଚୁମୁଡ଼ୁଛି, କାମୁଡ଼ୁଛି। ତା ମା କୁଆଡ଼େ ପଳେଇଛି ଯେ ସେ ମୋତେ ଆସି ପଚାରୁଛି ମୋ ମା କୁଆଡ଼େ ଗଲା, ତୋ ମା କୁଆଡ଼େ ଗଲା? ମୁଁ କେମିତି ଜାଣିଲି? ହଁ, ମୁଁ କେମିତି ଜାଣିଲି? ମୁଁ କେମିତି ଜାଣିଲି? କାମୁଡ଼ୁଛୁ କ'ଣ? ସେ ପପି ଛୁଆ କି ତୁ କାମୁଡ଼ୁଛୁ? ସେ ଓଡ଼ିଆ ଭାଇନାର ହେଲା ପପିଟା ଯେମିତି କାମୁଡ଼ୁନି ଖାଲି ସୁମିକୁ, ଇଏ ସେମିତି କାମୁଡ଼ୁଛି ଖାଲି ମୋତେ। ତାଙ୍କ ଘରେ ଛାଡ଼ିଦେବିନି, ଏମିତି କାମୁଡ଼ୁଥିବ ବୋଲେ ସେ ସୁମିକୁ ପଛରେ ପଛରେ ଏମିତି କାମୁଡ଼ି କ'ଣ କାମୁଡ଼ି ଦେବ ପୁରା ଖଣ୍ଡେ, ଆକୁ ପଳେଇ ଖଣ୍ଡେ କାମୁଡ଼ି ଦେବାକୁ ଇଚ୍ଛା ହେଉଛି ନା। ଦେଖିଲେ କେମିତି ଗୋରା ହେଇଛି ପୁରା, ଧଳା ଭାଲୁ ପରି ହେଇନି, କଳା ଭାଲୁ ନୁହଁ, ଧଳା ଭାଲୁ।
ଭାଲୁ ଧଳା ଥାଏ।
ଦେଖୁନ, ପୁରା ଧଳା ଭାଲୁ, ମୁଣ୍ଡରେ ଦିଟା ଶିଙ୍ଗ। ଭାଲୁର ଶିଙ୍ଗ ଥାଏ କହିଲୁ ଦେଖିଆ? ଏଟା
ମୋର ବି ସିଂହ ନାହିଁ।
ଏଇଟା ମିକି ମାଉସ୍ ପରିକା ହେଇଥିଲା। ସେଇ ଏବେ ଲକ୍ଷ୍ମୀ ଏବେ ଆସୁଛି ଗଣେଶ ପୂଜା। ଲଭଲି ତ ପୁରା ପେଣ୍ଡାଲ ବୁଲି ବାଲିକି ପଳେଇ ଆଇଲେଣି, ଆଉ ଯିବନି ତାହେଲେ ସେ ପେଣ୍ଡାଲ ବୁଲି?
ନାଇଁ, ସେ ପେଣ୍ଡାଲରେ ଟ୍ରାମ୍ପୋଲିନ୍ ବି ଲାଗିଛି, ଆମେ ଯିବା।
ଟ୍ରାମ୍ପୋଲିନ୍ ଲାଗିଛି?
ହଁ। ଯୋଉଥିରେ କୁଦନ୍ତି।
ସେଇଟା କ'ଣ? ହଁ, ମେଳାରେ ଖାଲି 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 ଦି ଭଉଣୀ ଦେଖିବେ ଆପଣମାନେ। ମେଳାରେ ତ ଦେଖେଇବି ଆପଣମାନଙ୍କୁ, ଦେଖିବେ କେମିତି ଏମାନେ ଖାଲି ସବୁ ଏଇ ସର୍କସ୍ ସେଇ ସର୍କସ୍, ମାନେ ଯେମିତି ସବୁ ଇଏ ଗୁଡ଼ାକରେ ବସିକି ବ୍ରେକ୍ ଡ୍ୟାନ୍ସ, ଏଇ ସେ ଦୋଳି ଦୋଳି ଖାଲି ସବୁ ଝୁଲିକି ପଇସା ଗୁଡ଼ା ବର୍ବାଦ କରନ୍ତି ଏଇମାନେ, ଏଇ ଜନ୍ତୁମାନେ। ଏଇ ଜନ୍ତୁ ଯେଉଁ ନଥାନ୍ତି ସମସ୍ତଙ୍କ ଘରେ ଗୋଟେ ଗୋଟେ, ଏ ବଡ଼ ବଡ଼ ଜନ୍ତୁ।
ଜନ୍ତୁ ତ ଇଏ ବି ଥିଲେ ନା ତାଙ୍କ ଘରେ।
ମୁଁ ଜନ୍ତୁ ନଥିଲି କେବେ। ଆମେ ତ କେବେ ଦେଖିନଥିଲୁ ଛୁଆରୁ ଆଉ।
ତ ଆମେ କଣ ଦେଖିଛୁ?
ଆମେ କେବେ ଦେଖିନଥିଲୁ, ଏଇମାନେ ଦେଖିଛନ୍ତି ଛୁଆରୁ ବୋଲି।
ଆମମାନେ ଦେଖିନୁ ଫ୍ରେଣ୍ଡସ୍।
ଏଇମାନେ ଫ୍ରେଣ୍ଡସ୍ ସମସ୍ତେ କହିବେ, ଆମେ ମାନେ ଛୁଆବେଳେ ଦେଖିନୁ ଦେଖିନୁ, ସେଥିପାଇଁ କି ଆମେ ସେମିତି ବଦମାସି ହଉନି। ଏଇମାନେ ଦେଖିଛନ୍ତି ବୋଲି ବହୁତ ବଦମାସି।
ଆମେ କେବେ ବି ଦେଖିନୁ। କରୋନା ଟାଇମରେ ଆମକୁ କେବେ ନେଇକି ଯାଇଛ କହିଲ?
କରୋନା ଟାଇମ୍ରେ ତ ଟୋଟାଲି ହଉନଥିଲା।
ହଉନଥିଲା ନା, କେତେ କେତେ ପେଣ୍ଡାଲ ଆସିଥିଲା।
ହଉଥିଲା କି? ଆପଣମାନେ କମେଣ୍ଟ କରି କହିବେ, ହଉଥିଲା କିଛି କୋଉଠି? ଏଇ ବର୍ଷ ତ ପୁଣି ପୁରା 2 ବର୍ଷ ପରେ ଏବେ ପୁଣି ଆଉ ଥରେ ନୂଆ ହଉଛି ହେଲା।
ହେଇଛି।
ପୂଜା ପେଣ୍ଡାଲ ପୁଣି ଆଉ ଥରେ ନୂଆ ହଉଛି।
ଆମେ ଦି ଦିଟା ପେଣ୍ଡାଲ ଯିବୁ, ଗୋଟେ ନାଇଁ, ଗୋଟେରେ ଅଛି କଣଟା ବୁର୍ଜ ଖଲିଫା, ଆଉ ଗୋଟେ ଅଛି ସେଇ ଦୂର ଆଡ଼େ ଅପା ଡ୍ୟାନ୍ସ କ୍ଲାସ୍ ପାଖରେ।
ଏଇଥରେ ମଜାମସ୍ତି ବହୁତ।
ତମେ ଦିଟା ପେଣ୍ଡାଲ ବୁଲିବୁ।
ଆହୁରି ବି ପେଣ୍ଡାଲ ଅଛି, ସିଭିଲ ଟାଉନସିପ୍ ବଡ଼ ପେଣ୍ଡାଲ ଅଛି।
ବହୁତ
ହେଲା, କେତେ ପେଣ୍ଡାଲ ବୁଲି ଯୋଉ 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 ପେଣ୍ଡାଲ ସବୁ ଆମେ ଯିବେ, ସେଇ ପେଣ୍ଡାଲ ସବୁ ମୁଁ ଦେଖେଇବି ଆପଣମାନଙ୍କୁ, କୁଆଡ଼େ ଗଲେ, କ'ଣ କଲେ, କ'ଣ ନାହିଁ।
ଦେଖ ମୁଁ ବ୍ରତ ଫିର ସେ ଚେଞ୍ଜ।
ଆଉ ହେଲା ଦେଖିବେ କେମିତି କ'ଣ ଦୋଳି ଝୁଲୁଛନ୍ତି, କ'ଣ କରୁଛନ୍ତି, ମଜାମସ୍ତି କ'ଣ ହେଉଛି। ଭିଡ଼ିଓଟିକୁ ଏମିତି ସବୁଦିନ କିନ୍ତୁ ଦେଖୁଥିବେ, ଜାଣିପାରିବେ ମୁଁ କେଉଁ ଦିନ କ'ଣ ସେୟାର କରୁଛି।
ଆଉ ନୋଟିଫିକେସନ ବେଲକୁ ବି ଟଙ୍ଗ
ଟିକେ ହଁ, ଯେ ଯେଉଁ ରେଡ୍ କଲର୍ ସାଇଡ଼୍ରେ ଗୋଟେ ନାହିଁ ସ୍କୋୟାର ପରିକା ବକ୍ସଟା?
ସ୍କୋୟାର ନା ବେଲ୍?
ହଁ, ବେଲ୍ ନୁହଁ ସେଇଟା, ବେଲ୍ଟା ସେଇଟା ତ ଅଛି। ନାଇଁ, ଗୋଟେ ସ୍କୋୟାର ପଟା ରେଡ୍ କଲର୍ ଲେଖା ହେଇଥିବ, ସବସ୍କ୍ରାଇବର ଲେଖା ହେଇଥିବ, ସେଇଟାକୁ ଯାଇ ଟିକେ ଟଙ୍କିରି ଚିପି ଦେବେ। ସେଇଟା ଯେମିତି ଚିପି ଦେଲା ପରେ ଗୋଟେ ଘଣ୍ଟି ଆସିଯିବ।
ନାଇଁ। ବଡ଼ ମାମା ସବୁ ଭୁଲ କହୁଛନ୍ତି। ମୁଁ ଆପଣମାନଙ୍କୁ କହୁଛି କ'ଣ ଥାଏ ନା, ସବସ୍କ୍ରାଇବ ଲେଖା ହେଇଥାଏ ଗ୍ରେ କଲରର ସବସ୍କ୍ରାଇବ।
ସେ ରେଡ୍ କଲର୍ ଲେଖା ହେଇଥାଏ, ତାକୁ ଟଙ୍କିରି ଦାବି ଦେଲେ ଟିକେ ଗ୍ରେ କଲର୍ ହେଇଯିବ। ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ, ସେ ଘଣ୍ଟିଟା ଟିକେ ଟଙ୍କି ବଜେଇ ଦେବେ।
ନା। ନାଇଁ, ବଡ଼ ମାମା।
ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ସମସ୍ତଙ୍କୁ ହଁ, ସେ କହିଦେବୁ।
ଭୁଲ କହୁଛ। ଭୁଲ କହୁଛ।
ମୁଁ ଟିକେ ତ ଏତିକି କହିଦେଲି, ଆପଣମାନେ ଲଭଲି ମୁହଁରୁ ଶୁଣିଦିଅନ୍ତୁ।
ତ ଥାଏ ନା, ଗ୍ରେ କଲର ସବସ୍କ୍ରାଇବ ଲେଖା ହେଇଥାଏ, ଆପଣଙ୍କୁ ସେଇଟା ଚିପିବାର ଅଛି। ଆଉ ତାର ଚିପିଲେ ହିଁ ଦେଖାଯାଏନି, ତା ସାଙ୍ଗେ ଗୋଟେ ଘଣ୍ଟିରେ ଥାଏ, ତାକୁ ଦବାଇଲେ ବି ହୁଏ।
ସବୁ ନୋଟିଫିକେସନ୍ଟା ଆପଣଙ୍କୁ ଫାଷ୍ଟ ପାଇଯିବେ ଆପଣମାନେ।
ୟାଙ୍କ ଭିଡ଼ିଓ କେହି ବି ଦେଖିବନି, ମୁଁ ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି। ଖାଲି ଏଇ ଭିଡ଼ିଓ ଦେଖିବ, କାରଣ ମୁଁ ୱାର୍ଣ୍ଣିଂ ଦେଉଛି। ଏଇ ଭିଡ଼ିଓ ଦେଖିକି ଆଉ କୋଉ ବି ଭିଡ଼ିଓ ଦେଖିବନି, ଓନ୍ଲି this.
ଦେଖିଲେ, ମୋର ଏ ଦୁଇ ଝିଅ ଯାକ ଆଉ ତା ବଡ଼ ବାପା ସବୁବେଳେ ମୋ ଚ୍ୟାନେଲଟିକୁ ଖରାପ କରିଦେବେ ଏମାନେ। ସେଥିପାଇଁ ମୁଁ ଡରି ଡରି ଏମାନଙ୍କୁ ଜମା ଆଣିବାକୁ ଚାହୁଁନି।
ଦେଖୁଛ, ଆମଠୁ କେତେ ଡରୁଛନ୍ତି।
ପ୍ଲିଜ୍ ଦୟାକରି ମୋତେ ଦେଖନ୍ତୁ। ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ମୋତେ ଦେଖନ୍ତୁ।
ମୁଁ ଗୋଟେ କଥା କହୁଛି, ବଡ଼ମାଙ୍କୁ କେହି ବି ଭଲ ପାଆନ୍ତିନି।
ଏମାନେ
ମୋତେ, ଅପାକୁ ଆଉ ବଡ଼ବାପାକୁ ହିଁ ସମସ୍ତେ ଭଲ ପାଆନ୍ତି। ୟାଙ୍କୁ କେହି ବି ଭଲ ପାଆନ୍ତିନି। ଆପଣମାନେ କମେଣ୍ଟ କରିବେ ଯାହାକୁ ବି ଆପଣମାନେ ଭଲ ପାଉଥିବେ।
ଏଇଟା ବି ସତ କଥା କହିଲା।
ଦେଖିଲେ, ମାନି ବି ନେଲେ।
ସତ କଥା କହିଲା, ଆଉ କଣ କରିବା?
ମାନି ବି ନେଲେ।
ଲାଇଫ୍ ତ ସେମିତି ମୋର, ଆଉ କ'ଣ କରିବା? ଦୁଃଖ ସୁଖର ଜିନ୍ଦଗି ମୋର। ଚାଲ ଚାଲ, ଏମିତି ଚାଲୁ ଚାଲୁ କେତେ ଦିନ ଚାଲୁଛି ଲାଇଫଟା।
ଶସ୍ତା ଚାଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ବି ଦଉନାହାନ୍ତି, ଭୋକିଲା ମରିଯିବି ମୁଁ ଏମିତି।
ସେଇଥିପାଇଁ ଦେଖିଲି ପୁରା ଚେହେରାଟା ହେଇନି ସେମିତି ମଲା ପରିକା।
ଏଇଟା ମତେ ଭୋକ ଲାଗୁଛି।
ଢୋଲୁ ପେଲୁ ହେଲୁ। ହଉ, ଭିଡ଼ିଓଟି ବହୁତ ମସ୍ତ ହେଇଗଲା। ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆମେ ଏବେ ଟିକେ ରଖୁଛୁ। Bye bye. ଖାଇ ପିଇ ସାରିଲିଣି, ଏବେ ଯାଉଛି ଆମେ ଖାଇବା ପାଇଁ। ହଁ, ଯାଉଛି। ଆମେ ଏବେ ଯାଉଛୁ ଦୁଇ ଯା ଖାଇବୁ। ଆଉ ବେଶୀ ତ ଆଜିର ବେଶୀ ବ୍ଲଗ୍ କିଛି ବନେଇନି। ଆଜି ଆପଣମାନଙ୍କ ପାଇଁକି ଖାଲି ବ୍ଲଗ୍ ବନେଇ ଦେଇଥିଲି, ଘର ସବୁ ଦେଖାଉଥିଲି, ହୋମ୍ ଟୁର୍ କଲା ପରିକା ଗୋଟେ କରିଦେଇଛି। ହୋମ୍ ଟୁର୍ କ'ଣ, ମୁଁ ନିଜେ ଯାଉଛି, ଆପଣମାନଙ୍କୁ ସେଇ ସବୁ ଦେଖିବାକୁ ମିଳିବ। ଖାଲି ମୁଁ କେମିତି ଘର ଦ୍ୱାର ସବୁ ଦେଖାଉଛି ଆମର କେମିତି କ'ଣ, ଆଉ ସବୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ ଦେଖିକି। ଆଉ ବେଶୀ କିଛି ଆଉ କହୁନି। କାଲିର ପୁଣି ବ୍ଲଗ୍ ପାଇଁକି ଆଉ ଥରେ ଅପେକ୍ଷାରେ ରୁହନ୍ତୁ। କାଲି ପୁଣି କ'ଣ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି, ସେଇଟା ଦେଖନ୍ତୁ ଯାଇକି। ଆଉ ସାଇଡ଼୍ରେ ଯେଉଁ ରେଡ଼୍ ବଟନ୍ର ଗୋଟେ ସ୍କୋୟାର ଘର ଥିବ, ସେଇଠି ଯାଇକି ଟଙ୍କି ଦବେଇ ଦେବେ, ସେଠି ହେଲା ସବସ୍କ୍ରାଇବ୍ଟେ ହେଇଯିବ। ତାପରେ ତାର ଘଣ୍ଟି ଗୋଟେ ଦେଇଥିବ, ବେଲ୍ ଆଇକନ୍ ଗୋଟେ ଘଣ୍ଟିଟା, ସେଠି ବଜେଇ ଦେଲେ ଆପଣମାନଙ୍କୁ ଫାଷ୍ଟ ସବୁର ନୋଟିଫିକେସନ୍ଟା ଫାଷ୍ଟ ପାଇପାରିବେ। ମୋର ଯେତେ ଭିଡ଼ିଓ ସେୟାର କରିବି, ସବୁ ଫାଷ୍ଟ ଆପଣ ପାଇଯିବେ। ଭିଡ଼ିଓଟିକୁ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ବିନା ସ୍କିପ୍ରେ। ଆଉ ରଖୁଛି, ଏଇଠି ରହୁଛି। Bye bye, good night, take care.